ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ପାନ୍ କାର୍ଡ ଅଛି, ପରମାନେଣ୍ଟ ଆକାଉଣ୍ଟ ନମ୍ବର ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍। ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ୟାନ୍ 2.0 ବର୍ତ୍ତମାନ ଲଞ୍ଚ କରିବା ପାଇଁ ଯାଉଛି। ତ ସେ ପ୍ୟାନ୍ 2.0 କ'ଣ? ଆପଣଙ୍କ ଯେଉଁ ପୁରୁଣା ଯେଉଁ ପାନ୍ କାର୍ଡ ଅଛି, ସେଟା କ'ଣ ଆପଣଙ୍କର ବନ୍ଦ ହେଇଯିବ କି? ଆପଣମାନେ ନୂଆ ପାନ୍ କାର୍ଡ ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ, ତାର କ'ଣ କ'ଣ ଚାର୍ଜେସ୍ ରହିବ ଏବଂ ଯେଉଁ ପ୍ୟାନ୍ 2.0 ଅଛି ତାର ବେନିଫିଟ୍ କ'ଣ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ପ୍ୟାନ୍ 2.0ର ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବା ପୂର୍ବରୁ ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ତ ଯେଉଁ ପାନ୍ କାର୍ଡ ଅଛି, ସେ ପାନ୍ କାର୍ଡ କୋଉମାନେ ଆପ୍ଲାଏ କରିବା ନିହାତି ଦରକାର। ତ ଫାଷ୍ଟ କଥା ହେଲା, ଯେଉଁ ଲୋକର ଇନକମ୍ ଯେଉଁ ଆମର ରହୁଛି, ନନ୍ ଟ୍ୟାକ୍ସେବଲ୍ ଯେଉଁ ଇନକମ୍ ରହୁଛି, ତା ଉପରେ ଯଦି କାହାର ବି ଇନକମ୍ ରହୁଛି, ତାହେଲେ ସେ ଲୋକକୁ ନିହାତି ପାନ୍ କାର୍ଡ କରିବା ଦରକାର। ତ ଆମର ରହୁଛି ଚାରିଟେବଲ୍ ଟ୍ରଷ୍ଟ ରହୁଛି, ସେମାନଙ୍କୁ ତାଙ୍କର ପାନ୍ କାର୍ଡ ନିହାତି ଦରକାର। ତାପରେ ରହିଲା କୌଣସି ବିଜନେସମ୍ୟାନ୍ ହଉ କିମ୍ବା କୌଣସି ସେଲ୍ସ ବାଲା ହଉ, ଯାହାର ଟୋଟାଲ ଗୋଟେ ବର୍ଷ ଟର୍ନ ଓଭର 5 ଲକ୍ଷରୁ ଉର୍ଦ୍ଧ୍ୱ ରହୁଛି, ତାଙ୍କୁ ମଧ୍ୟ ପାନ୍ କାର୍ଡ ଦରକାର ପଡୁଛି। ଏବଂ ଆଉ ଗୋଟେ କଥା ହେଲା, କୋଉମାନେ ଯଦି ଚାହୁଁଛନ୍ତି ମ୍ୟୁଚୁଆଲ ଫଣ୍ଡ ହେଲା କିମ୍ବା ଷ୍ଟକ୍ ମାର୍କେଟ ହେଲା କିମ୍ବା ଅନ୍ୟ କୌଣସି ଫାଇନାନ୍ସିଆଲ ଜିନିଷରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଏ ଲୋନ୍ ନେବାକୁ ଚାହୁଁଛି, ତ ସେଇ କେସରେ ଆପଣମାନଙ୍କ ପାଖରେ ପାନ୍ କାର୍ଡ ରହିବା ନିହାତି ଦରକାର। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କ ପାଖରେ ପାନ୍ କାର୍ଡ ନାହିଁ କିମ୍ବା ଯଦି ଆପଣମାନଙ୍କ ପାଖରେ ଏକରୁ ଅଧିକ ପାନ୍ କାର୍ଡ ଅଛି, ତାହେଲେ ଆପଣମାନଙ୍କୁ କ'ଣ ହବ? ତ ଏଠି ଯେଉଁ ପାନ୍ କାର୍ଡ ଯେଉଁ ନିୟମ ଅଛି 270B ଅନୁସାରେ, ଯଦି ଆପଣମାନେ ପାନ୍ କାର୍ଡରେ ଯଦି କୌଣସି ପ୍ରକାର ଭୁଲ ଭଟକା ଇନଫର୍ମେସନ୍ ଦିଅନ୍ତି କିମ୍ବା ଆପଣମାନେ ଯଦି ଆପଣମାନଙ୍କର ପାନ୍ କାର୍ଡ ଯେଉଁ ଜାଗାରେ ଦରକାର, ଯଦି ଆପଣମାନଙ୍କ ପାଖରେ ପାନ୍ କାର୍ଡ ନାହିଁ, ତାହେଲେ ସେ ଜାଗାରେ ଆପଣଙ୍କୁ ଏଠି 10,000 ପେନାଲ୍ଟି ଲାଗିପାରେ। ଆଉ ଗୋଟେ କଥା ରହିଲା, ପ୍ରତି ବ୍ୟକ୍ତି ପାଖରେ ଗୋଟିଏ ପାନ୍ କାର୍ଡ ରହିବା ଦରକାର। ଯଦି ଗୋଟେ ବ୍ୟକ୍ତି ପାଖରେ ଏକରୁ ଅଧିକ ପାନ୍ କାର୍ଡ ଅଛି, ତାହେଲେ ସେଇ କେସରେ ମଧ୍ୟ ଆପଣମାନଙ୍କୁ ଏଠି ପେନାଲ୍ଟି ଲାଗିବ। ତ ଏଇ ଜିନିଷଟି ଆପଣମାନେ ଧ୍ୟାନ ରଖନ୍ତୁ। ତ ଏ ଯେଉଁ ପାନ୍ 2.0 ଅଛି, ସେଥିରେ ଆପଣଙ୍କର ଯେଉଁ ଡୁପ୍ଲିକେଟ୍ ଅଛି, ସେ ଡୁପ୍ଲିକେଟ୍ ପାନ୍ ଆପଣଙ୍କର ସହଜରେ ଧରା ପଡ଼ିଯିବ। ତ ଯଦି ଆପଣମାନଙ୍କ ପାଖରେ ଏ ଯାଏ ଡୁପ୍ଲିକେଟ୍ ପାନ୍ କାର୍ଡ ଅଛି, ତାହେଲେ ଆପଣମାନେ ତାକୁ ଡିସେବଲ୍ କରିଦିଅନ୍ତୁ। ନଚେତ ଆପଣମାନଙ୍କୁ ଯେଉଁ ପାନ୍ 2.0 ଅଛି, ସେଥିରେ ଆପଣମାନେ ସହଜରେ ଧରା ପଡ଼ିବ ଏବଂ ଆପଣମାନଙ୍କୁ ମଧ୍ୟ ପେନାଲ୍ଟି ହେବାର ଚାନ୍ସେସ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଯେଉଁ ପାନ୍ 2.0 ଅଛି, ତାର ଫିଚର୍ସ କ'ଣ ଏବଂ ଆପଣମାନେ କ'ଣ ପାଇଁ ନିହାତି ଜାଣିବା ଦରକାର। ତ ବର୍ତ୍ତମାନ ଆମର ଯେଉଁ ପାନ୍ ରିଲେଟେଡ୍ ଯେତିକି ସବୁ ସର୍ଭିସ୍ ଅଛି, ସେଟା ତିନିଟା ୱେବସାଇଟ୍ରେ ହୋଷ୍ଟ ହେଉଛି। ଗୋଟେ ହେଲା ଆପଣଙ୍କର ଇ ଫାଇଲିଂ, ଯେଉଁଟା ହେଲା କି ଆମର ଇନକମ୍ ଟ୍ୟାକ୍ସ ପୋର୍ଟାଲ ହେଲା। ସେକେଣ୍ଡ ହେଲା ଆପଣଙ୍କର UTIITSL portal, ଯେଉଁଥିରେ କି ଆପଣମାନେ ପାନ୍ କାର୍ଡ ହଉ କିମ୍ବା ଅପଡେଟ୍ କରେକ୍ସନ ବଗେରା ଆପଣମାନେ କରିପାରିବେ। ଆଉ ଗୋଟେ ହେଲା ପ୍ରୋଟିଆନ ଇ ଗଭ ପୋର୍ଟାଲ ହେଲା। ତ ଏଇ ଯେଉଁ ତିନିଟା ପୋର୍ଟାଲ, ବର୍ତ୍ତମାନ ଆପଣଙ୍କର ପାନ୍ ରିଲେଟେଡ୍ ଯେତିକି ସାରା କାମ ଏଇ ତିନିଟା ପୋର୍ଟାଲରେ ହେଇଥାଉଛି। ତ ବର୍ତ୍ତମାନ ଯେଉଁ ପାନ୍ 2.0 ଅଛି, ଯେଉଁ ଆମର ପ୍ୟାନ୍ ହଉ କିମ୍ବା ଟ୍ୟାନ୍ ରିଲେଟେଡ୍ ଯେତିକି ସାରା ୱେବସାଇଟ୍ ଅଛି, ସେ ସବୁ ୱେବସାଇଟ୍ ଗୋଟେ ଜାଗାରେ ମର୍ଜ କରିଦିଆହେବ। କାରଣ ଆପଣମାନେ ଗୋଟେ ଜାଗାରେ ସବୁତକ ସର୍ଭିସ୍, ପ୍ୟାନ୍ ରିଲେଟେଡ୍ ହଉ କିମ୍ବା ଟ୍ୟାନ୍ ରିଲେଟେଡ୍ ସର୍ଭିସ୍, ସବୁତକ ଆପଣମାନେ ଗୋଟେ ଜାଗାରେ ହିଁ ପାଇବେ। ତ ଏବେଠୁ ଯେଉଁ ଆପଣମାନେ ଯେଉଁ ପାନ୍ କାର୍ଡ ଆପ୍ଲାଏ କରିବେ, ତ ପାନ୍ 2.0ରେ ଯଦି ଆପଣମାନେ ଏଠି ପାନ୍ କାର୍ଡ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ପେପର ୱାର୍କ ଏଠି କରିବାକୁ ପଡ଼ିବ ନାହିଁ। ସବୁତକ ଆପଣମାନଙ୍କର ଏଠି ଅନଲାଇନରେ ହେବ। ତ ଏଠି ଆପଣମାନଙ୍କର ଯେଉଁ ପର୍ସନାଲ ଡାଟା ହେଲା କିମ୍ବା ଆପଣମାନେ ଯେଉଁ ଡେମୋଗ୍ରାଫିକ୍ ଡାଟା ହୋଲ୍ଡ କରିବା ପାଇଁ ସେଠି ଗୋଟେ ପାନ୍ ଭଲ୍ଟ ଗୋଟେ କ୍ରିଏଟ୍ କରାଯିବ। ସେ ପାନ୍ ଭଲ୍ଟରେ ହିଁ ଆପଣମାନଙ୍କର ସବୁ ପ୍ରକାର ଡାଟା ଏଥିରେ ରହିବ। ତ ଆପଣମାନଙ୍କର ଯେଉଁ ନ୍ୟୁ ପାନ୍ କାର୍ଡ ଆଲଟମେଣ୍ଟ ହଉ କିମ୍ବା ଯେଉଁ ପୁରୁଣା ପାନ୍ କାର୍ଡ ଅଛି, ସେଥିରେ ଆପଣମାନେ କିଛି କରେକ୍ସନ କରୁଛନ୍ତି କିମ୍ବା ଅପଡେଟ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କର ଇନିସିଆଲି ଆପଣମାନଙ୍କର ଫ୍ରି ଅଫ୍ କଷ୍ଟ ରହିବ। ଆପଣମାନଙ୍କୁ କୌଣସି ପ୍ରକାର ଚାର୍ଜେସ୍ ଏଠି ଲାଗିବ ନାହିଁ। ତା ସହିତ ଯଦି ଆପଣମାନେ ଏଠି ନୂଆ ପାନ୍ କାର୍ଡ କରୁଛନ୍ତି କିମ୍ବା ଆପଣମାନେ ଯଦି ଏଠି ଇ ପାନ୍ କାର୍ଡ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି କୌଣସି ପ୍ରକାର ଚାର୍ଜେସ୍ ଲାଗିବ ନାହିଁ। ଯଦି ଆପଣମାନେ ଏଠି ଫିଜିକାଲ ପାନ୍ କାର୍ଡ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି 50 ଟଙ୍କାର ଚାର୍ଜ ଲାଗିବ। ଆଉଟସାଇଡ୍ ଇଣ୍ଡିଆ ହେଲେ ଆପଣମାନଙ୍କୁ 50 ଟଙ୍କା ପ୍ଲସ୍ 15 ଟଙ୍କା ଆପଣମାନଙ୍କୁ ଏଠିକି ପୋଷ୍ଟାଲ ଚାର୍ଜେସ୍ ଲାଗିବ। ତ ଆପଣମାନେ ଦେଖିବେ, ଗୋଟେ ପ୍ୟାନ୍ 2.0ରେ ଆପଣଙ୍କର ଗୋଟେ କ୍ୟୁଆର୍ ଫିଚର ରହୁଛି। ଆପଣମାନେ ଯେମିତି ଜାଣିଥିବେ, ତ 2017 ମସିହା ପରଠାରୁ ଯେତିକି ସବୁ ପାନ୍ କାର୍ଡ ଅଛି, ସେଥିରେ ଆମର କ୍ୟୁଆର୍ କୋଡ୍ ଥାଉଛି। 2017 ମସିହା ପୂର୍ବରୁ ଯେତିକି ସାରା ପାନ୍ କାର୍ଡ ଅଛି, ସେଥିରେ ଆମର କୌଣସି ପ୍ରକାର କ୍ୟୁଆର୍ କୋଡ୍ ନାହିଁ। ତ ଏଠି ଆପଣଙ୍କ ଯେଉଁ କ୍ୟୁଆର୍ କୋଡ୍ ହବ, ସେଟା ଆପଣଙ୍କ ଗୋଟେ ଡାଇନାମିକ୍ କ୍ୟୁଆର୍ କୋଡ୍ ହବ। ଡାଇନାମିକ୍ କ୍ୟୁଆର୍ କୋଡ୍ ଗୋଟେ ଅଛି, ଗୋଟେ ଅଛି ଷ୍ଟାଟିକ୍ କ୍ୟୁଆର୍ କୋଡ୍। ତ ଷ୍ଟାଟିକ୍ କ୍ୟୁଆର୍ କୋଡ୍ରେ କ'ଣ ଅଛି? ସେଥିରେ ଯେଉଁ ଇନଫର୍ମେସନ୍ ଅଛି, ସେଟା ଆପଣଙ୍କର ଫିକ୍ସ ଥାଉଛି ଇନଫର୍ମେସନ୍। ମାତ୍ର ଡାଇନାମିକ୍ କ୍ୟୁଆର୍ କୋଡ୍ ଯେଉଁ ଥାଉଛି, ସେଥିରେ ଆପଣଙ୍କର ଗୋଟେ ଯେତେବେଳେ ଆପଣମାନେ ସ୍କାନ୍ କରି ସେ ଗୋଟେ ଆପଣଙ୍କୁ ଗୋଟେ ୱେବସାଇଟ୍କୁ ଏଠି ଆପଣଙ୍କୁ ରିଡାଇରେକ୍ଟ କରିବ। ସେଇ ୱେବସାଇଟ୍ରେ ଆପଣମାନେ ଯେତେକ ଇନଫର୍ମେସନ୍ ରହିବ, ସେଟା ଆପଣଙ୍କ ଲାଟେଷ୍ଟ ଇନଫର୍ମେସନ୍ ରହିବ। ମାତ୍ର ଷ୍ଟାଟିକ୍ ଯେଉଁ କ୍ୟୁଆର୍ କୋଡ୍ ଥାଉଛି, ସେଥିରେ ଯେଉଁ ଇନଫର୍ମେସନ୍ ଥାଉଛି, ସେଟା ଆପଣଙ୍କର ଫିକ୍ସ ଥାଉଛି। ତ ଆପଣମାନେ ଯେଉଁ ପ୍ୟାନ୍ 2.0 ଅଛି, ସେଥିରେ ଆପଣମାନେ ଯେଉଁ କ୍ୟୁଆର୍ କୋଡ୍ଟି ଆସିବ, ସେଟା ଆପଣଙ୍କର ଡାଇନାମିକ୍ କ୍ୟୁଆର୍ କୋଡ୍ ଆସିବ। ଯଦି ବି ଆପଣମାନେ ଚାହୁଁଛନ୍ତି କ୍ୟୁଆର୍ କୋଡ୍ ବାଲା ପାନ୍ କାର୍ଡ ଆପଣଙ୍କୁ ଦରକାର, ତାହେଲେ ଆପଣମାନେ ପ୍ୟାନ୍ 1.0 ହଉ କିମ୍ବା ଆପଣମାନେ ପ୍ୟାନ୍ 2.0 ଅଣ୍ଡରରେ ଆପଣମାନେ ଯେତେବେଳେ ଚାହିଁବେ, ଆପଣମାନେ ନୂଆ ଯେଉଁ କ୍ୟୁଆର୍ କୋଡ୍ ବାଲା ପାନ୍ କାର୍ଡ ଆପଣମାନେ ଏଠି ଆବେଦନ କରିପାରିବେ। ତ ଏ କ୍ୟୁଆର୍ କୋଡ୍ଟି ଆମର କୋଉଥିପାଇଁ ୟୁଜ୍ କରାଯାଉଛି? ଏ କ୍ୟୁଆର୍ କୋଡ୍ଟି ଆପଣମାନଙ୍କର ଯେଉଁ ପ୍ୟାନ୍ର ଡିଟେଲ ଭ୍ୟାଲିଡେଟ୍ କରିବା ପାଇଁ ଏବଂ ଆପଣଙ୍କର ଅଥେଣ୍ଟିସିଟି କରିବା ପାଇଁ ଆପଣଙ୍କର ଏଟା ୟୁଜ୍ କରାଯାଉଛି। ତ ଯେଉଁ କ୍ୟୁଆର୍ କୋଡ୍ ରିଡ୍ କରିବା ପାଇଁ ଆପଣମାନଙ୍କର ଗୋଟେ ସେପାରେଟ୍ ଆପ୍ଲିକେସନ ଅଛି। ସେ ଆପ୍ଲିକେସନ ଥ୍ରୁରେ ଆପଣମାନେ କ୍ୟୁଆର୍ କୋଡ୍କୁ ରିଡ୍ କରିକିନା ସେଥିରେ ଯେଉଁ ଇନଫର୍ମେସନ ଅଛି, ଆପଣମାନେ ତାକୁ ଚେକ୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଯଦି ଆପଣମାନଙ୍କ ଏକ୍ଜିଷ୍ଟିଂ ପାନ୍ କାର୍ଡ ହୋଲ୍ଡର ଅଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? କ'ଣ ସେମାନଙ୍କର ଯେଉଁ ପାନ୍ କାର୍ଡ ସେଟା କ'ଣ ବନ୍ଦ ହେଇଯିବ ନା ସେମାନଙ୍କୁ ଆଉ ଥରେ ଯଦି ନୂଆ ପାନ୍ କାର୍ଡ ଆସିଲା, 2.0 ଯଦି ସେଠି ଲଞ୍ଚ ହେଲା, ତ ସେଥିରେ ପୁଣି ସେମାନଙ୍କୁ କ'ଣ ନୂଆ ଯେଉଁ ପାନ୍ କାର୍ଡ ସେଟା ଆବେଦନ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ? ତ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଗୋଟେ ଧ୍ୟାନ ରଖନ୍ତୁ।
ତ ଏଯାଏ ଏଠି ଆପଣଙ୍କର ପ୍ୟାନ୍ 2.0 ଲଞ୍ଚ ହେଇନାହିଁ। ଯେତେବେଳେ ଆପଣମାନଙ୍କର ପ୍ୟାନ୍ 2.0 ଲଞ୍ଚ ହେବ, ଯଦି ଆପଣମାନଙ୍କ ପାଖରେ କିଛି ପୂର୍ବ ପାନ୍ କାର୍ଡ ଅଛି, ଯେଉଁଟାକି ଆପଣଙ୍କର ପୁରୁଣା ପାନ୍ କାର୍ଡ ଅଛି, କ୍ୟୁଆର୍ ବେସ୍ଡ ହଉ କିମ୍ବା ଆପଣଙ୍କର ଯେଉଁ ପୁରୁଣା ପାନ୍ କାର୍ଡ ଯେଉଁଟାକି କ୍ୟୁଆର୍ ବେସ୍ ନାହିଁ, ତ ସେ ପାନ୍ କାର୍ଡ ଆପଣଙ୍କର ସେଇଟା ଚାଲୁ ରହିବ। ସେଟା ଆପଣମାନଙ୍କର କୌଣସି ପ୍ରକାର ବନ୍ଦ ହେବ ନାହିଁ। ଏ ଜିନିଷଟା ଆପଣମାନେ ଧ୍ୟାନ ରଖନ୍ତୁ। ଯଦି ଆପଣମାନଙ୍କୁ କିଏ କହୁଛି କି ଆପଣ ଯେଉଁ ପୁରୁଣା ପାନ୍ କାର୍ଡ ଅଛି ସେଟା ଆପଣ ବନ୍ଦ ହେଇଯିବ, ତ ସେଥିପାଇଁ ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ। ତ ଆପଣଙ୍କର ପ୍ୟାନ୍ 2.0 ଲଞ୍ଚ ହେଲା ପରେ ବି ଆପଣଙ୍କର ଯେଉଁ ଏକ୍ଜିଷ୍ଟିଂ ପାନ୍ କାର୍ଡ ଅଛି ସେଟା ଆପଣଙ୍କର କଣ୍ଟିନ୍ୟୁ ରହିବ। ତ ଏଠି ପ୍ୟାନ୍ 2.0 ଲଞ୍ଚ ହେଲା ପରେ ଆପଣମାନଙ୍କୁ ଅଟୋମେଟିକ୍ ନୂଆ ପାନ୍ କାର୍ଡ ଆସିବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ପ୍ୟାନ୍ 2.0 ହିସାବରେ ଯେଉଁ ନୂଆ କାର୍ଡ ଆସିছে, ସେ ନୂଆ କାର୍ଡକୁ ଆପଣମାନେ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆପଣମାନେ ହଉ କରେକ୍ସନ୍ ହଉ କିମ୍ବା ଆପଣମାନେ ଅପଡେଟ୍ କଲେ ଆପଣମାନେ ସେ ଯେଉଁ ନୂଆ ପାନ୍ କାର୍ଡ ଅଛି ଆପଣଙ୍କୁ ଡେଲିଭରି ହେଇଯିବ। ତ ଯେଉଁ ନୂଆ ପାନ୍ କାର୍ଡ ଆସିବ, ସେଇଟା ଆପଣଙ୍କ ଯେଉଁ କରେକ୍ସନ୍ ହଉ କିମ୍ବା ଆପଣଙ୍କର ଅପଡେସନ୍ ହଉ କିମ୍ବା ଆପଣଙ୍କର ନୂଆ ଆପ୍ଲାଏ ହଉ, ସେଇଟା ଆପଣଙ୍କର ଇନିସିଆଲି ଫ୍ରି ଅଫ୍ କଷ୍ଟ ରହିବ। ତ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ ଜିନିଷ ଆପଣମାନେ ଏଠି ଧ୍ୟାନ ରଖନ୍ତୁ। ଏଯାଏ ପ୍ୟାନ୍ 2.0 ତାର କୌଣସି ପ୍ରକାର ପୋର୍ଟାଲ ହଉ କିମ୍ବା କିଛି ହଉ, ତାର ଏଯାଏ ଲଞ୍ଚ ହେଇନି। ତ ଏଇଟା ବର୍ତ୍ତମାନ ପ୍ରୋଜେକ୍ଟରେ ଚାଲିଛି। ୱାନ୍ସ ଆପଣଙ୍କର ପ୍ୟାନ୍ 2.0 କମ୍ପ୍ଲିଟ୍ ହେଇସାରିଲା ପରେ ସେଟା ତାର ଯେଉଁ ୱେବସାଇଟ୍ ହେଲା, ସେଟା ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ପରେ ନୋଟିଫାଇ କରିବ। ତ ଏଯାଏ ସେଇ ବିଷୟରେ କିଛି କୌଣସି ପ୍ରକାର ନୋଟିଫିକେସନ୍ ନାହିଁ। ଯଦି ବି ଆପଣମାନେ ଚାହୁଁଛନ୍ତି ପାନ୍ କାର୍ଡ ଅପଡେଟ୍ କରିବା ପାଇଁ କିମ୍ବା ନୂଆ ପାନ୍ କାର୍ଡ ଆପ୍ଲାଏ କରିବା ପାଇଁ, ତାର ଅଲରେଡ଼ି ଭିଡ଼ିଓ ଅଛି ମୋ ଚ୍ୟାନେଲ, ଆପଣମାନେ ତାକୁ ଦେଖିକି କରିପାରିବେ। ନାହିଁ ତ ଯେଉଁ ପ୍ରୋଟିଆନ ୱେବସାଇଟ୍ ହେଲା କିମ୍ବା ଯେଉଁ UTIITSL ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଭିଜିଟ୍ କରି ତ ଆପଣମାନେ ଆପଣଙ୍କର ଯେଉଁ ପାନ୍ କାର୍ଡ ତାକୁ ଅପଡେଟ୍ କରିପାରିବେ କିମ୍ବା ନୂଆ ପାନ୍ କାର୍ଡ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କୌଣସି ପ୍ରକାର ଡାଉଟ୍ ଅଛି, ତ ଆପଣମାନେ ମୋତେ କମେଣ୍ଟ କରିପାରିବେ କିମ୍ବା ମୋର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି, ଆପଣମାନେ ସେଥିରେ ମଧ୍ୟ ମୋତେ ମେସେଜ କରିପାରିବେ। ତ ଆଜି ପାଇଁ ଏତିକି, ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।